ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ସକାଳୁ ସଜାନା ମହାନଦୀ ଗାଧିନା ପଳେଇ ଆସିଲିନା। ଆଉ ଅଛି ତ ଜଗତପୁର ପାର୍କିଂରେ, କିଛି ତ ପ୍ରୋଗ୍ରାମ ଆଜି ପର୍ଯ୍ୟନ୍ତ ହେଇନି ବି। ତ ଦେଖାଯାଉ ଆଜି କ'ଣ ହେଉଛି। ତ ଚାଲନ୍ତୁ, ବ୍ଲଗ ଷ୍ଟାର୍ଟ କରିଛି। ବ୍ଲଗକୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ କ'ଣ ଗୋଟେ ନାସ୍ତା ଲାଗି ପ୍ରପୋଜାଲ ବନେଇବା। ଆଉ ତ ସାଙ୍ଗ ଦେଖ, ସକାଳୁ ସକାଳୁ ଏତେ ଜୋରସେ ଗାଧିନା ଆସିଲା ପରେ ବି ଏତେ ଗରମ ହେଉଛି, କୁହନ୍ତୁ, ବହୁତ ଜୋରସେ ଗରମ ହେଉଛି। ତା ଚାରିଟା ପାଣି ବି ଅଛି ଜମିନା, ସେ ବି ଗରମ ହେଉଛି। ତ ଦେଖ, ଝାଳ ପୁରା ମୁହଁ ତେଲିଆ ହେଇଯାଉଛି। ତ ଚାଲନ୍ତୁ, ଆଜି ଗୋଟେ ନାସ୍ତା ବନେଇବା। ମ୍ୟାଗି ଅଛି, ମ୍ୟାଗି ବନେଇଦେବା, ଯେଉଁଟାକି ବିନା ପିଆଜରେ, ମାନେ ପୁରା ପ୍ଲେନ୍ ମ୍ୟାଗି ବନେଇବା। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଭଲ ଲାଗିଲେ ନିହାତି ଲାଇକ୍ ଦେବେ। ତ ଚାଲନ୍ତୁ ବନେଇବା ମ୍ୟାଗି ନାସ୍ତା। ଆଜି ସ୍ପେଶାଲ ଗୋଟେ ମ୍ୟାଗି ହେବ। ଆଜି ବନେଇବା ମ୍ୟାଗି, ଯେଉଁଟାକି ଚାଇନା ଷ୍ଟାଇଲ୍, ଯେଉଁଟାକି ଆଗ ମାନେ ବିନା ତେଲରେ, ବିନା ପିଆଜ ତ ଗୋଟେ ମ୍ୟାଗି ହେବ। ସବୁ ଅଛି, ଫିର୍ ବି ତେଲ ଲାଗିବ ଲାଷ୍ଟ ଟିକେ ଅଳ୍ପ ଲାଗିବ, ନହେଲେ ବାକି ନାହିଁ। ତ ଦେଖନ୍ତୁ କେମିତି ବନାଉଛି ମ୍ୟାଗିଟିକୁ। ପାଣି ତ ଅଲମୋଷ୍ଟ ଗରମ ହେଇସାରିଲାଣି। ଆଉ ଦେଖନ୍ତୁ ମ୍ୟାଗିକି ଟିକେ ଭାଙ୍ଗିଦେବା। ହଁ, ଚଳିବ। ତାକୁ ପାଣିରେ ଦେଇଦେବା। ତ ସାଙ୍ଗମାନେ, ଇଏ ହେଲା ମ୍ୟାଗି ମସଲା। ହଳଦୀ ଟିକେ, ଗରମ ମସଲା ଟିକେ, ତାପରେ ଲୁଣ ଅଳ୍ପ। ହଁ, ଦେଖନ୍ତୁ ପାଣି ଫୁଟୁଛି, ଅଳ୍ପ ଟିକେ ତେଲ ଦେଇଦେବା। ଦେଖନ୍ତୁ ତ ସାଙ୍ଗମାନେ, ଦେଖନ୍ତୁ, ଆଜି ବିନା ମସଲା, ଅଳ୍ପ ଅଳ୍ପ ସବୁ ଜିନିଷ, ବିନା ପିଆଜରେ ମୁଁ ମ୍ୟାଗି ରେଡ଼ି। ଆଉ ଚାଲନ୍ତୁ, ରେଡ଼ି ହେଇଗଲା, ଖାଇଦେବା ଏବେ। ଆଉ ଦେଖନ୍ତୁ, ମ୍ୟାଗି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଶୁରୁ କରିକେ। ତ ପୁରା ଗରମ ଅଛି, ତ ଫ୍ୟାନ୍ ଚାଲିଛି। ପୁରା ଚାଇନା ଷ୍ଟାଇଲ୍ ମସ୍ତ ହେଇଛି। ଆପଣ ନିଜେ ବି ଘରେ ଟ୍ରାଏଲ୍ କରି ଖାଇପାରନ୍ତୁ, ଖାଇପାରିବେ, ବଢ଼ିଆ ଲାଗୁଛି। କେମିତି ହେଇଛି ନିହାତି କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ଚାଲିଲି ଅଫିସକି। ନାସ୍ତା ପାଣି ତ ହେଇଗଲା, ଆଉ ଗାଡ଼ି ରହିଲା ମୋ ବାସନ୍ତୀ। ଯିବା ଅଫିସ ଆଡ଼େ, ଦେଖିନା ବୁଲିକିନା ପଳେଇ ଆସିବା। ନହେଲେ ଆଜି ପ୍ରୋଗ୍ରାମ ବନା ଘରକୁ ଯିବା ଲାଗି ପଳେଇବାର ଅଛି ଆଜି। ଆଉ ମୋତେ ଆଉ ଭଲ ଲାଗୁନି ବୋଲେ ଟିକେ ଘରେ ରହିବା କେତେ ଦିନ ବୋଲେ ଭଲ ଲାଗିବ। ଚାଲିବ ଗାଡ଼ି ଏତିକି। ଆଉ ତ ଦେଖାଯାଉ, ନିହାତି 2 ବଜେ ତକ ରହିବ, 2 ବଜେ ପରେ ନହେଲେ ଭାଗବାର ଅଛି। ତ ସାଙ୍ଗମାନେ, ଅଲରେଡ଼ି ପଳେଇ ଆସିଲି ଗାଡ଼ିକି। ଅଫିସ ତ ପଳେଇ ଆଇଲି। ଅଫିସ ତ କିଛି ପ୍ରୋଗ୍ରାମ ଆଜି ନାହିଁ। ତ ଚାଲିଲି, ବାହାରିଲି ଖାଲି ଗାଡ଼ି ରେଢା଼ଖୋଲ। ଯଦି କାଲିକି ହୁଏ ତ ଲୋଡ଼ ହେବ, ନହେଲେ ତ ପରଦିନକୁ ଲୋଡ଼ ହେବ। ଯାହା ବି ହଉ, ଘରେ 2 ଦିନ ରହିବାର ଅଛି, ତ ଆଉ ଟେନସନ୍ ନାହିଁ। ଯିବା ନମସ୍କାର, ରେଢା଼ଖୋଲ ପଳେଇବାର ଅଛି। କହୁଥିଲେ ମୋତେ ଭଲ ଲାଗୁନି, ତାପରେ ଦେହ ପା ଛାଡ଼, ସବୁଦିନ କେତେ ଗାଡ଼ି ଚଲେଇ ଅଥା ହେଇସାରିଲା। ତ ଯିବା, ଆଜି ପଳେଇବା ନନଷ୍ଟପ୍ ଖାଲି ଗାଡ଼ି। ତ ସାଙ୍ଗ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ପାର୍କିଂଟା। ତ ଗାଡ଼ି ବି ଅଳ୍ପ, ମାଲ ତ ନାହିଁ କଟକ ମାର୍କେଟ ବର୍ତ୍ତମାନ, କରିବ କ'ଣ ମଣିଷ। ତ ଗୋଟେ କଦଳୀ ଗାଡ଼ି ତା କଦଳୀ ଚୋପା ଖାଲି କରିବା ଲାଗି ଲାଗିଛି। ଆଉ ଏପଟେ ଦେଖନ୍ତୁ, କେତେ ମସ୍ତ ଲାଗୁଛି ଭିଉ। ତ ମୁଁ ଚାଲେ ନନଷ୍ଟପ୍ ଖାଲି ଗାଡ଼ି ରେଢା଼ଖୋଲ। ତ ଅଲରେଡ଼ି ବାହାରିକିନା ପଳେଇ ଆସିଲି, ଆଉ ଆସ୍ତେ ଆସ୍ତେ ମଙ୍ଗୁଳି ପହଞ୍ଚିବି। ତ ଆଗ ଆଡ଼େ ଖାଇଦେନା ବାହାରିବା ଅଛି। କ'ଣ କରିବା, କେତେବେଳେ ସୁଖ ଦୁଃଖ ଲାଭ କ୍ଷତି ଲାଗି ରହିଛି। ମାଲ ଗୋଟେ ମିଳିଥିଲେ କିଛି ହେଲେ ଭଲ ଭଲ ଯାଆନ୍ତେ, ଖାଲି ଗାଡ଼ି ଗଲେ ଟିକେ ବାଧେ। ତ କାହିଁ ଗୋଟେ ଖାଲି ଗାଡ଼ି ଗଲେ ନିହାତି 200 କିଲୋମିଟରକୁ ଟୋଲଗେଟ୍ ଗୋଟେ 600 600, यानी 30 60 ଟଙ୍କା, 6000 7000 ଖର୍ଚ୍ଚ ଅଛି ଖାଲି ଗାଡ଼ି ଗଲେ। ତ ଆଉ କେତେ ଦିନ ଠିଆ ହବ? ଶନିବାର ଖାଲି, କାଲି ରବିବାର, ସୋମବାର କିଛି ନାହିଁ। ତ ସେତିକି ଭିତରୁ ଯାଇନା ଯଦି ଲୋଡ଼ ପାଇଁ ଏଇନା ରାଇପୁର ଖାଲି ଗାଡ଼ି ରିଟର୍ନ ପଳେଇ ଆସିବି। ତ ପଳେଇବା ଆସ୍ତେ ଆସ୍ତେ। ଆଉ ତ ପହଞ୍ଚିଗଲି ବାଳି ମନ୍ଦିର ପଛକୁ ଜଷ୍ଟ। ଏ ବାଟେ ଅଛି ହାଇୱେ ହୋଟେଲ, ଅଛି ମା ହୋଟେଲ। ତ ଯିବା ଖାଇଦେବା। ଟାଇମ୍ ହେଲା 2:30, ବାହାର ବାତେ ଖାଇଦେନା ଆଉ ଫଟାଫଟ।
ତ ସାଙ୍ଗ ଦେଖନ୍ତୁ, ମୋ ଖାଇବା ପଳେଇ ଆସିଲା। ଆଉ ଖାଇବା ଅଛି ମିକ୍ସ ଭେଜ୍କୁ ନାନ୍। ଆଉ ଏସି ଭିତରେ ଖାଇବା ଗୋଟେ ଅଲଗା ମଜା।
ତ ସାଙ୍ଗରେ ଖାଇନା ଅଲରେଡ଼ି ବାହାରିଲେ, କାହିଁ ବୋଲେ ତ ଖାଲି ଗାଡ଼ି ଯିବା ଅଛି ରେଢା଼ଖୋଲ। ତ ଯୋଉ ଖୁଣ୍ଟୁଣି ଖାଇଲେ ମା ହୋଟେଲରେ, ବାପରେ, ରେଟ୍ ଦେଖିନା ଭାଇ ଟାଟକା ହେଇଗଲି। ମିକ୍ସ ଭେଜଟା ଭାଇ ମତେ ସେ ଆମ ଗାଁ ଗହଳି ହିସାବରେ ତରକାରୀ ଖାଇଲା ଭଳିଆ ହେଲା, ଖାଲି କୁର୍ମା ଟିକେ ଲଗା ପକାଇଦେବା କି ଆଉ କିଛି ନାହିଁ। ତ ହଁ, ଯାହା ବି ହଉ, ଖାଇବା ଖାଇବା ହୋଟେଲ ତ ଦେଇଛି, ଭିଆଇପି ହୋଟେଲ ମାନେ ତ ନିହାତି ରେଟ୍ ନବ ହିଁ ନବ। ଯାହା ବି ହଉ, ଓକେ ଦେନ୍। ବାକି ଯୋଉ ଫୁଟପାତିଆ ପାଣି ଦେନା 20 ଟଙ୍କା ନଉଛି, ସେଇଟା ଟିକେ ବାଧୁଛି। ଆଉ ଦିଅ, ବିସଲେରୀ ଦିଅ, ଆକ୍ୱା ଦିଅ, ଆଉ କେତେ ବ୍ରାଣ୍ଡେଡ ବ୍ରାଣ୍ଡେଡ ପାଣି ଅଛି, ସେଇ କ୍ୱାଲିଟି ବାଲା ପାଣି ଦିଅ, ପଇସା ନିଅ, ଟେନସନ୍ ନାହିଁ, 20 ଟଙ୍କା ନିଅ। ତ ହୋଟେଲ ବାଲା କିଏ ଭାଇ ମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଦେଖେଇଦେବେ, ହାଇ କ୍ୱାଲିଟି ପାଣି ଦିଅ, 20 ଟଙ୍କା ନିଅ, ଟେନସନ୍ ନାହିଁ। ଆଉ ଫୁଟପାତିଆ 7 ଟଙ୍କା ଦେଇନା ଆଣିକିନା ଭାଇ 20 ଟଙ୍କା ନଉଛ, ବାଧଉଛି ଆମକୁ। ତ ବାହାରିଲି ତ ଏବେ ଢେଙ୍କାନାଳ, ଢେଙ୍କାନାଳ ପରେ ଅନୁଗୁଳ, ଅନୁଗୁଳ ପରେ କଇଣ୍ଡା ରେଢା଼ଖୋଲ। Let's go. ତ ଦେଖନ୍ତୁ, ଏଇଟା ହେଲା ବଳରାମ ପ୍ରସାଦ। ଆଉ ବଳରାମ ପ୍ରସାଦ ବ୍ରିଜ ଅଛି, ତ କାମ ତ ଚାଲିଛି, ରାସ୍ତା ସହିତ କମ୍ପ୍ଲିଟ ହେଇନି। ଆଉ କେତେ ସୁନ୍ଦର ଗୋଟେ ବଢିଆ ମନ୍ଦିର ଅଛି। ଆଉ ଏତିକି ଗାଡି ଏଠି ବ୍ରେକଡାଉନ ଅଛନ୍ତି, ସେ ବ୍ରିଜ ସେପଟେ ଦିଟା ଗାଡି ବ୍ରେକଡାଉନ, ସପୋର୍ଟ ଲାଇନ ଛିଡ଼ିନା ଏପଟେ ଦେଖନ୍ତୁ କେତେ ବଢିଆ ମନ୍ଦିର ଅଛି। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଗାଡି ଗୋଟେ ବ୍ରେକଡାଉନ ଅଛି, ତା ସପୋର୍ଟ ଲାଇନ ତଳେ ପଡ଼ିଛି। ତାପରେ ଚାଲନ୍ତୁ ଆଗକୁ ଦେଖାଉଛି ଆପଣମାନଙ୍କୁ। ଏ ଗାଡି ଦେଖନ୍ତୁ କେତେ ଆକ୍ସିଡେଣ୍ଟ ହେଇଛି। ଆଉ ସେ ଗାଡି ସେ ଗୋଟେ ବ୍ରେକଡାଉନ ପଡ଼ିଛି, ତା ସପୋର୍ଟ ଲାଇନ ତଳେ ପଡ଼ିଛି। ମାନେ 16 ଚକା ଚାରି ଚାରିଟା ଏକାଥରେ ବ୍ରେକଡାଉନ। ତ ହଁ, ଦେଖନ୍ତୁ ମେଘୁଆ ମେଘୁଆ ପାଗ ହେଇଛି ଆଉ କେତେ ବଢିଆ ଲାଗୁଛି ଦେଖନ୍ତୁ, ଥଣ୍ଡା ଥଣ୍ଡା। ଇଏ ହେଲା କୋଉ ଜାଗା ଆପଣମାନେ କମେଣ୍ଟ କରିନା ଜଣେଇବେ, ମୁଁ ତ ଜାଣିନି। ଆଇ ଚାଲନ୍ତୁ, ଆପଣଙ୍କୁ ପୁରା ଫୁଲ ଭିଡ଼ିଓ ଦେଖେଇବି ଟାଟା ଭୂଷଣରୁ ନେଇନା ପୁରା ଅନୁଗୁଳ ବାଇପାସ୍। ତ ବରପାଲ, ଯୋଉଟାକି ଆମେ ପହଞ୍ଚି ହିଁ ନାଇଁ ପାରୁ। ବରପାଲ ପହିଲାକୁ ଅଛି ବାଇପାସ୍ ରାସ୍ତା। ତ ଚାଲନ୍ତୁ, କୋଉଠୁ ବାଇପାସ୍ ଅଛି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଯୋଉଟାକି ପୁରା ସିଧା ସିଧା ଅଛି ବାଇପାସ୍ ଚଢବା ଲାଗି, ଆଉ କୌଣସି ଆଡ଼େ ବୁଲବାର ନାହିଁ ନା। ସିଧା ବାଇପାସ୍, ଏ ଅନୁଗୁଳ ବାଇପାସ୍ ମୁଁ ଚଢିଗଲି। ଏଇ ଯୋଉ ଗାଡି ଯାଉଛି ସେ ଯିବ ତାଲଚେର, ତାଲଚେର ହଉ ଅନୁଗୁଳ ହଉ, ସେ ଯୁଆଡେ ବି ଯାଉ, ବାକି ତଳକୁ ତଳକୁ ହିଁ ଯିବ। ଆଉ ମୁଁ ଚାଲିଲି ପୁରା ସିଧା ସିଧା ଆମ ସମ୍ବଲପୁର ରାସ୍ତା। ଏ ହେଲା ଅନୁଗୁଳ ବାଇପାସ୍ ଷ୍ଟାର୍ଟିଂ। ତ ଚାଲନ୍ତୁ, ଫୁଲ ଭିଡ଼ିଓ ଦେଖେଇବି, ଆଉ ଫୁଲ ଭିଡ଼ିଓଟୁ ଦେଖିଥିବେ। ଆଉ ଦେଖନ୍ତୁ, ପୁରା ରାସ୍ତା ପୁରା ଚକାଚକ, ନୂଆ ରାସ୍ତା ହେଇଛି ବାବୁ, କେତେ ବଢିଆ ଲାଗୁଛି ଦେଖନ୍ତୁ। ତ ଦେଖନ୍ତୁ, ଯୋଉଟାକି ଅନୁଗୁଳ ବାଇପାସ୍ ଲାଷ୍ଟ ହେଇଗଲା। ଆଉ ଚଢିଲା ଷ୍ଟାର୍ଟିଂ ଦେଖେଇଥିଲି, ଆଉ ଗଲା ଇଏ ହେଲା ପୁରା ଲାଷ୍ଟ, ଯୋଉଟାକି ରନ୍ତଲି ପହଞ୍ଚିଲି ଏବେ। ତ ଆଗଆଡୁ ଯେହେତୁ ଖରା ସୂର୍ଯ୍ୟ ପଡୁଛି, ତ ଭିଡ଼ିଓ ତ କ୍ଲିୟର ଆସିବା ଚାନ୍ସ ହିଁ ନାହିଁ। ଦେଖାଯାଉ କଣ ହଉଛି। କେତେ ମସ୍ତ ଲାଗୁଛି ପାହାଡ଼।
ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଛି ଘରେ ଆଉ ଗାଧୋଇ ପାଧେଇ ପ୍ରାୟ ରେଡ଼ି। ତ ଯିବା ଖାଇଦେବା। ଖାଇବା ତ ସେୟା କହୁଥିଲେ, ଟାଇମ୍ ହେଇଗଲା ନା 9:30। ଖେଳ ଦେଖୁ ଟାଇମ୍ ପଳେଇଲା, ତ ଜଣା ପଡ଼ିଲାନି। ତ ଯିବା ଖାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଘରେ ସ୍ପେଶାଲ ମଟନ୍, ଇଏ ହେଲା ପରଟା କୁ ଆଚାର ସାଙ୍ଗରେ ମିଶିକିନା। ମଟନ୍ ମସ୍ତ ହେଇଛି, ବଢ଼ିଆ ହେଇଛି। ତ ସାଙ୍ଗମାନେ ଦେଖିଲେ, ଯେଉଁଟାକି ଲୋଡ଼ିଂ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଖରାଦିନ, ତାପରେ ବର୍ଷା ପଡ଼ିଯାଉଛି, ବହୁତ ଅସୁବିଧା ହେଉଛି। ତ ସେଥିଲାଗି ମୁଁ କଟକ ଖାଲି ଗାଡ଼ି ପଳେଇ ଆସିଲି ରେଢା଼ଖୋଲ ଘରକୁ। ତ ଦେଖାଯାଉ କାଲିକି ଲୋଡ଼ିଂ ହେଇପାରୁଛି, ପରଦିନ ଲୋଡ଼ିଂ ହେଉଛି। ତ ଆପଣ କହିବେ, ଭିଡ଼ିଓ ଲାଷ୍ଟ କଲେ ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ, ଲୋଡ଼ିଂ ହେଇପାରୁଛି ନା ପାରୁଛି ମୋ ଲାଇଫ୍ରେ। ଭିଡ଼ିଓଟା ଭଲ ଲାଗିଥିଲା ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।